ଜୟଗୁରୁ ସମସ୍ତଙ୍କୁ। ବର୍ଷା ଦିନ ଏବେ ସରିଯାଇଛି। ସବୁ ଗଛ ମୂଳ ଏକାଥରେ ଧୋଇ ଧାଇ ସଫା ହେଇଯାଇଛି। ତେଣୁ ଗଛକୁ ଖାଦ୍ୟ ଦରକାର। ସେଥିରେ ଆଜି ଆମେ କମ୍ପୋଷ୍ଟ ଦେବା। ଆକ୍ଚୁଆଲି ହ୍ୟାଣ୍ଡ ପଲିନେସନ୍ କରିକି ଦେଖେଇବି ଆଜି। ସପେଟା ଗଛରେ ଅନ୍ୟ ପ୍ରକାରର ପଲିନେସନ୍ଟା କରାଯାଏ। ବିଭିନ୍ନ ଗଛରେ ବିଭିନ୍ନ ପ୍ରକାରର ପଲିନେସନ୍ କରାଯାଏ। ଦେଖନ୍ତୁ, ସପେଟା ଗଛର ଫୁଲ ପୁରା ଧଳା। ମୁଁ ଯେଉଁ କିଚେନ୍ କମ୍ପୋଷ୍ଟ ତିଆରି କରିଥିଲି, ସେଇଥିରୁ ହିଁ ଦେବି। ଆସିଗଲେ ଆମର ମହାତ୍ମା। ଆମର ଯେଉଁ କନଷ୍ଟିପେସନ୍ ହୁଏ, ସେ କନଷ୍ଟିପେସନ୍ ପାଇଁ ସପେଟା ବହୁତ ଭଲ କାମ କରେ। ଦେଖନ୍ତୁ, ମୋର ଗଛରେ ଏଇ ଯେଉଁ ଫୁଲ କଷି ଆସିଛି, ସେ ଶୁଖୁନି। ତେଣୁ ବାଇଚାନ୍ସ କାଳେ କାହାର ଶୁଖିଯିବ, ସେଥିପାଇଁ ମୁଁ ହ୍ୟାଣ୍ଡ ପଲିନେସନ୍ କରିକି ଦେଖେଇବା ପାଇଁ ଥିଲି। ଦୁଇ ମହାତ୍ମା ଆମର ପୁଣି ଆସି ପହଞ୍ଚିଗଲେଣି। ମୁଁ ଯେତେ ଥର ଛାତକୁ ଆସିବି, ସେ ସେତେ ଥର ସେମାନେ ଆସି ପହଞ୍ଚିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ବସିଛନ୍ତି। ସପେଟା ଗଛରେ ଗୋଟେ ଭଲ ଭିଟାମିନ୍ ଅଛି, ଯେଉଁଟାକି ଆମର ଯେଉଁ ମେଟାବଲିଜମ୍, ଯେଉଁଟାକୁ ଆମର ଯେଉଁ ଓଜନ ଯେଉଁ କମେଇବା ପାଇଁ ସପେଟାଟା ବହୁତ ଭଲ କାମ କରେ। ଆଉ କିଡ଼ନୀ ଷ୍ଟୋନ୍କୁ ବି କ୍ଲିଅର୍ କରିଦିଏ। ସପେଟାରେ ବହୁତ ଔଷଧୀୟ ଗୁଣ ରହିଛି। ପ୍ରତ୍ୟେକ ଗଛରେ କିଛି ନା କିଛି ଔଷଧୀୟ ଗୁଣ ରହିଛି। କେଉଁଥିରେ ଆମେ ଜାଣିଛେ, କେଉଁଟା ଆମେ ଜାଣିନା। ତେଣୁ ସପେଟା ଗଛରେ ବହୁତ ଗୁଡ଼ାଏ ସବୁ ଔଷଧୀୟ ଗୁଣ ରହିଛି। ଆଉ ଏଇଟା ମୋର ଗୋଟେ ଛୋଟ ପଟ୍ରେ ମୁଁ ଲଗେଇଛି, 10 ଇଞ୍ଚ ପଟ୍ ହେବ ବୋଧେ, ବେଶୀ ବଡ଼ ପଟ୍ ନୁହେଁ। 10 ଇଞ୍ଚ ଭିତରେ, କିନ୍ତୁ 8 ଇଞ୍ଚ ଖଣ୍ଡେ ମାଟି ଦିଆଯାଇଛି ଆଉ 2 ଇଞ୍ଚ ଫାଙ୍କା ଅଛି। ଏଥିରେ ଆଜି ଖତ ସାର ଦିଆହେବ, କିଚେନ୍ କମ୍ପୋଷ୍ଟ ଦିଆଯିବ। ତେଣୁ ଟିକେ ତା ମୂଳଟା ଟିକେ ଟିକେ ହାଲକା କରିଦେବା, ଖସେଇଦେବା। ପ୍ରତ୍ୟେକ ଗଛ ହିଁ ଅକ୍ସିଜେନ୍ ପାଆନ୍ତି ଚେର ସାଇଡ଼୍ରେ। ତେଣୁ ସବୁବେଳେ ଗଛ ଗୁଡ଼ାକ 15 ଦିନ ଥରେ ଲେଖା ଏମିତି ମୂଳଟା ହାଲକା କରିଦେବା ଦରକାର। ଆମର ଯେଉଁ ବ୍ଲଡ଼ ପ୍ରେସର ଆଉ ବ୍ଲଡ଼ ସର୍କୁଲେସନଟାକୁ ପୁରା କ୍ଲିଅର, ମାନେ ଠିକ୍ କରିଦିଏ ସପେଟା। ଏତେ ଗୁଡ଼ାଏ ଔଷଧୀୟ ଗୁଣ ରହିଛି। ଏଇଟା କିଚେନ୍ କମ୍ପୋଷ୍ଟ ଆଗରୁ ଥିଲା ଯେଉଁ, ସେ କିଚେନ୍ କମ୍ପୋଷ୍ଟଟା ଦିଏ। ଆଉ ଯେତେବେଳେ ହିଁ ଆପଣ କମ୍ପୋଷ୍ଟ ଦେବେ, ସନ୍ଧ୍ୟା ସମୟରେ ହିଁ ଦେବେ। ଏ କମ୍ପୋଷ୍ଟ ଦେଇସାରିବାର କିଛି ସମୟ ପରେ ହିଁ ପାଣି ଦେବେ, ସାଙ୍ଗେ ସାଙ୍ଗେ ପାଣି ଦେବେନି। ଆଗରୁ ତ ନିହାତି ମାଟିଟା ଆମର ଓଦା ଓଦା ଥିବ, ସକାଳ ସମୟରେ ପାଣି ଦେଇଥିବେ। ଯେଉଁଦିନ ସାର ଦେବେ, 2 ଘଣ୍ଟା 4 ଘଣ୍ଟା ପୂର୍ବରୁ ପାଣି ଦେଇ ଦେଇଥିବେ, ସେଇ ସମୟରେ ସାରଟା ପ୍ରୟୋଗ କରିବେ। ଆମର ଯେଉଁ ଦାନ୍ତରେ ଯେଉଁ କ୍ୟାଭିଟି ଯେଉଁଟା ଥାଏ, ସେଇଟାକୁ ସେ ଠିକ୍ କରିଦିଏ। ମାନେ ସପେଟାର କେତେ ଗୁଡ଼ିଏ ଭଲ, ବହୁତ ଗୁଡ଼ିଏ ଔଷଧୀୟ ଗୁଣ ରହିଛି। ଏଇଟା ଆମ ଭାରତୀୟ ଗଛ ନୁହେଁ। ଏଇଟା କେଉଁଠୁ ଆସିଥିଲା ନା, ଇତିହାସରେ ଆମେ ଯେଉଁ ପଢ଼ିଥିଲେ ମେସୋପୋଟାମିଆ ସଭ୍ୟତା, ସେଇ ମେସୋପୋଟାମିଆର ମେକ୍ସିକୋ ଦେଶର ଗଛ ଇଏ। ପର୍ତ୍ତୁଗୀଜ ମାନେ ଆଣିଥିଲେ ଆମ ଭାରତକୁ ପ୍ରଥମେ। ଆଉ ବେଶୀ ପାଣି ଦେଲେ ଗଛ ନଷ୍ଟ ହେଇଯାଏ। 45 ଡିଗ୍ରୀରୁ ଅଧିକ, 45 ଡିଗ୍ରୀରୁ ଅଧିକ ହେଲେ ତା ଫୁଲ ଝଡ଼ିଯାଏ। ଏଥିରେ ଭଲ ସ୍ନେହସାର, ଶ୍ୱେତସାର, ପୁଷ୍ଟିସାର, ଧାତବ ଲବଣ ପୁରା ବହୁତ ପରିମାଣରେ ରହିଛି। ଆଉ ବିଶେଷ କରି ଏଇ ଯେଉଁ ଗଛର ତା ରସରୁ, ଫଳ ରସରୁ ଚୁଇଙ୍ଗମ୍, ଜାମ୍ ଏସବୁ ତିଆରି ହୁଏ। ଆଉ ମୋର ଏଇଟା ହେଉଛି ଥାଇ ବାରମାସୀ, ଯେହେତୁ ଫୁଲ ଫଳ 12 ମାସ ଯାକ ଆସୁଛି। ଏବେ 4ଟା ସପେଟା ବାହାରିଥିଲା, ବର୍ଷ ସାରା ଲାଗିକିରି ରହୁଛି ଏଥିରେ। ଆଉ ଆର ଯଦି ଖାଦ୍ୟର ଅଭାବ ହୁଏ, ମାନେ ଭିଟାମିନ୍ର ଅଭାବ ହୁଏ, ତା ଫୁଲ ଗୁଡ଼ା କଳା ପଡ଼ିକି ଝଡ଼ି ପଡ଼େ। ଆଉ ସେ ମାଟିରେ ଯଦି ଆର୍ଦ୍ରତା ଠିକ୍ରେ ନ ରହିବ, ଜଳ ଅଭାବ ହେଲେ ବି ତା'ର ଫୁଲ ଗୁଡ଼ା ଶୁଖି ଖଟି ମାନେ ଖସିଯିବ। ଆଉ ସଠିକ୍ ଭାବରେ ଆମର ଯେଉଁ ଠିକ୍ ଭାବରେ ପରାଗ ସଂଯୋଗ ନ କଲେ, ଯେଉଁ ପଲିନେସନ୍ ନ କଲେ ଫୁଲ ଗୁଡ଼ା ବି ଝଡ଼ିଯାଏ। ମୋର ଆକ୍ଚୁଆଲି ଏଠି ବହୁତ ଫୁଲ ଗଛ ଅଛି ତ, ତେଣୁ ମହୁମାଛି ମାନେ ଆସନ୍ତି। ମୋତେ ପଲିନେସନ୍ କରିବା ପାଇଁ ଦରକାର ପଡ଼େନି, ହ୍ୟାଣ୍ଡ ପଲିନେସନ୍ଟା ଦରକାର ପଡ଼େନି। ସିଜନାଲ୍ ଫୁଲ କେତେ ଗଛ ଅଛି ମୋର। ମୁଁ ମୋର ଗାର୍ଡ଼େନ୍ ଓଭର ମାନେ ଟୋଟାଲଟା ଦେଖେଇନି ଆପଣମାନଙ୍କୁ, ତେଣୁ ମୋତେ କିଛି ଆବଶ୍ୟକ ପଡ଼େନି ପଲିନେସନ୍ କରିବା ପାଇଁ। ମୁଁ କେବଳ ଦେଖାଉଛି ଆପଣମାନଙ୍କ ପାଇଁ। ଏମିତି ସପେଟା ଗଛରେ ଏଇଭଳି ଭାବରେ ହାତରେ ପଲିନେସନ୍ଟା କରାଯାଏ। ବିଭିନ୍ନ ଗଛରେ ବିଭିନ୍ନ ପ୍ରକାର ପଲିନେସନ୍ କରାଯାଏ। ସପେଟା ଗଛରେ ଏଇଭଳି ହିଁ କରାଯାଏ। ଆଉ ଯଦି କିଛି କୀଟନାଶକ ଗଛରେ ଦିଆଯିବ ଔଷଧ, ତେବେ ସେ ଯେଉଁ ମହୁମାଛି ଆସନ୍ତି ସେ ମରିଯିବେ। ତେଣୁ ସେଥିରେ କୀଟନାଶକ ନ ଦେବା ଦରକାର।